ସର୍ବାରିଷ୍ଟହରಂ ସୁଖୈକରମଣಂ ଶାନ୍ତ୍ୟାସ୍ପଦಂ ଭକ୍ତିଦଂ ସ୍ମୃତ୍ୟା ବ୍ରହ୍ମପଦପ୍ରଦಂ ସ୍ୱରସଦಂ ପ୍ରେମାସ୍ପଦಂ ଶାଶ୍ୱତಂ ମେଘଶ୍ୟାମ ଶରୀରମଚ୍ୟୁତପଦಂ ପୀତାମ୍ବରଂ ସୁନ୍ଦରଂ ଶ୍ରୀକୃଷ୍ଣಂ ଶରଣଂ ବ୍ରଜାମି ସତତಂ କାୟେନ ବାଚା ଧିୟା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନରେ ଆପଣମାନେ ସୁନ୍ଦର ଭାବରେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଶ୍ରୀମଦ ଭାଗବତର ଅପୂର୍ବ ଯେଉଁ ରସ ଆସ୍ୱାଦନ କରୁଥିଲେ। କାରଣ ଶ୍ରୀମଦ ଭାଗବତ ହେଉଛନ୍ତି ପିବତମ ଭାଗବତମ ରସମାଳୟ ମୁରୌ ରସିକା ଭୁବି ଭାବୁକା। ଭାଗବତଙ୍କୁ କୁହାଯାଇଛନ୍ତି ପିଇବା ଶାସ୍ତ୍ର, ଅର୍ଥାତ ଏତେ ପ୍ରେମର ଶାସ୍ତ୍ର ଯେ ମନୁଷ୍ୟର କାୟ ମନ ବାକ୍ୟରେ ସେ ଲାଖିଯାଏ ଭାଗବତ ମଧ୍ୟରେ। ସେଇ ଶ୍ରୀମଦ୍ ଭାଗବତ ଆପଣ ଶ୍ରବଣ କରୁଥିଲେ ଏବଂ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏ ମହାନ ଲୀଳା, ଯେଉଁ ଲୀଳା କି ଯୁଗ ଯୁଗ ଧରି ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରି ଆସିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ମହାନ ତାକୁ ଆମେ ନିଶ୍ଚିତ ଭାବରେ ଅନୁଭବ କରୁଛେ। ବିଶେଷ ଭାବରେ ଆଜିଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହୋଇଯାଇଛି। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ଦୂର ଦୂରାନ୍ତରୁ ଅନେକ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ବିଶେଷ ଭାବରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଯଦି କେବଳ ସ୍ମରଣ ଟିକେ କରିବା, କାରଣ ପ୍ରଭୁ ହେଉଛନ୍ତି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ଭକ୍ତବତ୍ସଳ ସିଏ। ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ ମଧ୍ୟ କରୁଛନ୍ତି, କାରଣ ଆଜିଠାରୁ ପ୍ରବଳ ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରରେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ସେଥିପାଇଁ ପ୍ରବଳ ଭିଡ଼ ଶ୍ରୀକ୍ଷେତ୍ରରେ ଲାଗିଛି। ଠାକୁରଙ୍କୁ ଦର୍ଶନ କରିବେ ଭକ୍ତମାନେ। ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି, କାରଣ ପଞ୍ଚୁକରେ ମହାପ୍ରଭୁଙ୍କର ଏବେ 5 ଦିନ କାଳ ବେଶ ହେବ, ଯାହା 5 ଦିନ କାଳ ଯେଉଁ ବେଶ ପ୍ରଭୁଙ୍କର ବିଶେଷ ଭାବରେ ଆମେ ଆଉ ଗୋଟିଏ ଦୃଶ୍ୟ ଏବେ ଦେଖୁଛେ, କାରଣ ଅଦ୍ଭୁତ ଦୃଶ୍ୟ, ଭଗବାନ ନୃସିଂହ ନାରାୟଣ ଏ ହେଉଛନ୍ତି ବାରବାଟୀ ନୃସିଂହ। ସର୍ବାଦୌ ଆପଣମାନେ ଦେଖିବେ ଆମର ହରଚଣ୍ଡୀ ସାହି, ଯାହାକି ନାଗା ମଠ, ନାଗା ମଠର ନିକଟବର୍ତ୍ତୀ ସ୍ଥାନ ହେଉଛନ୍ତି ବାରବାଟୀ, ଯାହାକି ବାରବାଟୀ ଜାଗା କୁହାଯାଏ। ବାରବାଟୀ ଜାଗାରେ ସେଇ ମହାପ୍ରଭୁ ନୃସିଂହ ନାରାୟଣ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି, ଯାହାଙ୍କୁ ବାରବାଟୀ ନୃସିଂହ କୁହାଯାଏ। ଆଉ ନୃସିଂହ ପ୍ରକୃତରେ ଆମେ ଭଗବାନ ନୃସିଂହଙ୍କର ଆରାଧନା କଲେ, ଭଗବାନ ନୃସିଂହଙ୍କୁ ସ୍ମରଣ କଲେ ଆମର ଅନେକ ପ୍ରକାରର ରିଷ୍ଟ ଖଣ୍ଡନ ହୁଏ ଏବଂ ଯେତେ ଗୁଡ଼ିଏ ହେଉଛନ୍ତି ଦେଖିବେ ଅନେକ ପ୍ରକାର ଦୁଷ୍କୃତ ସବୁ ଆସେ, ନୃସିଂହଙ୍କର କୃପାରେ ମନୁଷ୍ୟକୁ କୌଣସି ଭୟ ଲାଗେ ନାହିଁ। ମହାପ୍ରଭୁ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ ସେ ନୃସିଂହଙ୍କର ଆମେ ସିଧା ପ୍ରସାରଣ ମାଧ୍ୟମରେ ଆଜିର ପବିତ୍ର ଦିନ ଯାହାକି ପଞ୍ଚୁକ ବ୍ରତ, ବଡ଼ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ। ତେଣୁ ସେଇ ନାଗା ମଠ ପାଖରେ ଯେଉଁ ଆମର ବାରବାଟୀ ଜାଗା ଅଛି, ଏ ବାରବାଟୀ ଜାଗାର ନୃସିଂହ ମହାପ୍ରଭୁ ସୁନ୍ଦର ଭାବରେ ପ୍ରଭୁ ତୁଳସୀ ମାଳ ହେଉଛନ୍ତି ପରିଧାନ କରି କୁହାଯାଇଛି, ଶ୍ରୀମତ୍ ପୟୋନିଧି ନିକେତନ ଚକ୍ରପାଣି ଭୋଗୀନ୍ଦ୍ର ଭୋଗମଣି ରଞ୍ଜିତ ପୁଣ୍ୟମୂର୍ତ୍ତି ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତଂ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଆପଣମାନେ ଦେଖିବେ, ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କଲେ ଆମର ସର୍ବବିଧ କଲ୍ୟାଣ ହେବ। କାରଣ ଲକ୍ଷ୍ମୀ ନୃସିଂହ ଉପାସନା ବଡ଼ ପ୍ରାଚୀନ ଉପାସନା। ନୃସିଂହ ଭଗବାନଙ୍କର ବିଭିନ୍ନ ପ୍ରକାର ସ୍ୱରୂପ ଅଛି। ସେଥିପାଇଁ କୁହାଯାଏ ନରସିଂହ ନର କାୟ ସିଂହ ଯେବ ଦନ କାଳାନଳ ଅନଳ ପ୍ରଚଣ୍ଡ ବୁନ। ଭଗବାନ ଲକ୍ଷ୍ମୀ ନୃସିଂହ, ଯିଏକି କୋଳରେ ଲକ୍ଷ୍ମୀ ଏବଂ ହେଉଛନ୍ତି ନୃସିଂହ ନାରାୟଣ, ତାଙ୍କୁ ବନ୍ଦାପନା ମଧ୍ୟ କରାଯାଉଛି। ସାନ୍ଧ୍ୟ ଆଳତୀ, ସନ୍ଧ୍ୟା ଆଳତୀ, ବନ୍ଦାପନା ସୁନ୍ଦର ଭାବରେ। କାରଣ ପ୍ରଭୁ ଯିଏକି ବାମ କୋଳରେ ମହାଲକ୍ଷ୍ମୀକୁ ଧରି ସୁନ୍ଦର ଭାବରେ ଉପବେଶନ କରିଥାନ୍ତି। ତେଣୁ ସେଇ ସ୍ୱରୂପକୁ ଆମେ ଦେଖୁଛେ। ଏ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। କାରଣ ଲକ୍ଷ୍ମୀ ନୃସିଂହ ଯଦି ଟିକେ ଆମକୁ କର ଅବଲମ୍ବନ କଲେ, ଅଳ୍ପ ଟିକେ କରୁଣା କରି ହାତ ବଢ଼େଇ ଦେଲେ, ତା ତେବେ ଆମର କୌଣସି ପ୍ରକାର ଦୁଃଖ ରହିବ ନାହିଁ। ସେ ସମସ୍ତ ମହାମୃତ୍ୟୁଞ୍ଜୟ ଭଗବାନ ନୃସିଂହ ନାରାୟଣ ସମସ୍ତ ରୋଗ ବିହରଣ କରିଦିଅନ୍ତି। କାରଣ ଯେତେ ରୋଗ ବ୍ୟାଧି ଭଲ ମନ୍ଦ ରହିଛି, ଭଗବାନ ନୃସିଂହ ନାରାୟଣ ଯଦି କୃପା କରିବେ ନା, ରୋଗ ହରଣ ହେଇଯିବ। ଏଇଥିପାଇଁ ମହାମୃତ୍ୟୁଞ୍ଜୟ ବୋଲି ଭଗବାନ ନୃସିଂହଙ୍କୁ କୁହାଯାଏ। ଏବଂ ଏଭଳି କୌଣସି ଶକ୍ତି ନାହିଁ ଆପଣଙ୍କର ଅନିଷ୍ଟ କରିବ। ଯଦି ଭଗବାନଙ୍କ ନୃସିଂହଙ୍କର କୃପା ଟିକେ ହେଇଗଲା ନା, ତେବେ ଆଉ କିଛି ଆବଶ୍ୟକତା ହିଁ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପ ଏଠି ମଧ୍ୟ ନୃସିଂହ ସ୍ୱରୂପ। ଆଉ ସେଥିପାଇଁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ଯେଉଁ ସବୁ ବିଧିବିଧାନ ଅନୁସାରେ ଅନେକ ନୀତିକାନ୍ତି ଅଛି, ତାହା ସବୁ ନୃସିଂହଙ୍କର ଅନୁସାରେ ମଧ୍ୟ କରାଯାଇଥାଏ। ଏଭଳିକି ମହାପ୍ରଭୁଙ୍କର ଯେତେବେଳେ ନବକଳେବର ସମୟ ଆସେ, ଦର୍ଶକ ବନ୍ଧୁ ଆପଣମାନେ ଦେଖିବେ, ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ନୃସିଂହ ଉପାସନା ମଧ୍ୟରେ କରାଯାନ୍ତି। କାରଣ ନୃସିଂହ ହେଉଛନ୍ତି ସର୍ବାଦୌ ଶ୍ରେଷ୍ଠ ଦେବତା, ଯାହାଙ୍କର କୃପାରେ, ଯାହାଙ୍କର ଲୀଳାକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରତିପାଦନ କରାଯାଇଛି ସର୍ବାଦୌ। ତେଣୁ ଭଗବାନଙ୍କୁ ମଧ୍ୟ ଯଜ୍ଞ ନୃସିଂହ କୁହାଯାଏ। ତେଣୁ ଆମେ ସେଇ ପବିତ୍ର ନୃସିଂହଙ୍କୁ ଦେଖୁଥିଲେ। ମହାପ୍ରଭୁ ଉଗ୍ରବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁମୃତ୍ୟୁଂ ନମାମ୍ୟହಂ। ସେ ନୃସିଂହ ନାରାୟଣଙ୍କୁ ପ୍ରଣାମ କରିବା ଏବଂ ନୀଳଚକ୍ର ଦେଖାଗଲେଣି, ପବିତ୍ର ପତିତ ପାବନ ବାନା। ଆଜି ମଧ୍ୟ ହରି ଉତ୍ଥାପନ ଏକାଦଶୀ ବଡ଼ ଆନନ୍ଦ ଉତ୍ସବ ସହିତ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତ ସମାଗମ। କାରଣ ମହାପ୍ରଭୁଙ୍କର ହରି ଉତ୍ଥାପନ ଏକାଦଶୀରେ ଆମ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ପବିତ୍ର ହେଉଛନ୍ତି ଯାହାକି ଅଁଳା ବେଢ଼ାରୁ ସ୍ୱତନ୍ତ୍ର ଭାବରେ ମହାଦୀପ ଦର୍ଶନ କରିବେ। ପ୍ରଭୁଙ୍କୁ ମହାଦୀପ ସମର୍ପଣ କରାଯାଇ ବନ୍ଦାପନା ମଧ୍ୟ ଆଜି ହେବେ। ଏସବୁ ଅଦ୍ଭୁତ ପ୍ରକାର ଲୀଳା ପ୍ରଭୁଙ୍କର ଆଜି ଅନୁଷ୍ଠିତ ହେବ। ବିଶେଷ ଭାବରେ ଚାରିଆଡ଼େ ଲୋକାରଣ୍ୟ, ଭକ୍ତମାନଙ୍କର ପ୍ରବଳ ଗହଳି ଶ୍ରୀକ୍ଷେତ୍ରରେ ଲାଗିଛି। ପଞ୍ଚୁକ ବ୍ରତ, ବିଶେଷତଃ ପଞ୍ଚୁକ ବ୍ରତକୁ ଆଧାର କରି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ବେଶ ମଧ୍ୟ ଅନୁଷ୍ଠିତ ହେବେ। ତା ଭିତରେ ଆମେ ସେଇ ଭବ୍ୟ ମନ୍ଦିର ମହାପ୍ରଭୁଙ୍କର ଦର୍ଶନ କରୁଛେ। ଯେଉଁ ମନ୍ଦିରକୁ ଦର୍ଶନ କଲେ ଭଗବାନଙ୍କର କଲ୍ୟାଣ ହୁଏ, ସେ ମନ୍ଦିର ଆମେ ଦର୍ଶନ କରୁଛେ। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଆମର ଗୋପାଳତୀର୍ଥ ମଠ ସମ୍ପର୍କରେ ଆଜି ଆମେ ମଧ୍ୟ ଟିକେ ଆଲୋଚନା କରିବା। କାରଣ ଶ୍ରୀକ୍ଷେତ୍ରରେ ତ ଅନେକ ମଠ ଅଛି, ଯେହେତୁ ଲକ୍ଷ୍ମୀ ନାୟକର ମଧ୍ୟ ଆମେ ଦର୍ଶନ କଲେଣି। କାରଣ ମୁଁ ଟିକିଏ ପୂର୍ବରୁ କହୁଥିଲି ନା, କହିଲେ ସଂସାର ଘୋର ମତୀବ ମଘୋର ମଗାଧ ମୂଳମ ସଂସାର ଦୁଃଖ ଶତ ସର୍ପ ସମାକୁଳସ୍ୟ ପ୍ରଭୁ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟଂ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଲକ୍ଷ୍ମୀ ଯେଉଁଠି ନୃସିଂହ ସେଇଠି। ଆହା, ଭବ୍ୟ ଭବ୍ୟ। କାରଣ ଆପଣମାନେ ଦେଖିବେ ସିଂହଦ୍ୱାର ଗୁମୁଟରେ ହେଉଛନ୍ତି ଏକ ହାତ ମନ୍ଦିରରେ 22 ହାତ ଦିଅଁ। ସେ କିଏ? ସେ ନା ନୃସିଂହ ନାରାୟଣ। ଆଗରେ ଆପଣ ଲକ୍ଷ୍ମୀଙ୍କୁ ଦେଖୁଛନ୍ତି ଗୁମୁଟ ଉର୍ଦ୍ଧ୍ୱ ଦେଶରେ, ଗୁମୁଟ ଭିତରେ ନୃସିଂହ, ଗୁମୁଟ ଉପରେ ମହାଲକ୍ଷ୍ମୀ। ଆପଣମାନେ ଚିନ୍ତା କରନ୍ତୁ, ଇଏ ହେଉଛନ୍ତି ଲକ୍ଷ୍ମୀ ନୃସିଂହ ଉପାସନା କେବେ ଛାଡ଼ ନାହିଁ। ପ୍ରତ୍ୟେକ ସ୍ଥାନରେ ପ୍ରଭୁ ଅଛନ୍ତି। ଆହୁରି ପୁଣି କ'ଣ ନା ଦ୍ୱାର ନାଁ ହେଲା ସିଂହଦ୍ୱାର। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ହେଲେ ତାଙ୍କର ଦର୍ଶନ ମିଳେ। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ଇଏ ଦକ୍ଷିଣ ପାର୍ଶ୍ୱର ଚିତ୍ର ଆମ ପାଖରେ ପହଞ୍ଚୁଛି ଜୟ ଜଗନ୍ନାଥ ଟିଭି ପରଦାରେ, ଯାହାକି ପ୍ରଭୁଙ୍କର ରୋଷଶାଳ ଉର୍ଦ୍ଧ୍ୱ ଦେଶରେ ଦକ୍ଷିଣ ପାର୍ଶ୍ୱରେ ଅନେକ ଗଛ ପତ୍ର ସବୁ ଲାଗିଛନ୍ତି। ସୌନ୍ଦର୍ଯ୍ୟକୁ ବଢ଼େଇବା ପାଇଁ ଆଲୋକକରଣ ମଧ୍ୟ କରାଯାଇଛି। ବିଭିନ୍ନ ପ୍ରକାର ଆଲୋକ ମଧ୍ୟ ଦୃଷ୍ଟିଗୋଚର ହେଉଛି। ମହାପ୍ରଭୁଙ୍କର ମନ୍ଦିରର ପରିକ୍ରମା ମାର୍ଗ ବାହ୍ୟ ପାର୍ଶ୍ୱରେ ଭକ୍ତମାନେ ମଧ୍ୟ ଆନନ୍ଦରେ ବୁଲୁଛନ୍ତି। କାରଣ ନବୈ ଯାଚେ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୁಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ସେ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଆଜି ମଧ୍ୟ ସେ ଯାହା ପୂର୍ବରୁ ମୁଁ ସୂଚନା ଦେଉଥିଲି, ଗୋଟିଏ ମଠ ହେଉଛନ୍ତି ଗୋପାଳତୀର୍ଥ ମଠ। ଆପଣମାନେ ଦେଖିବେ ଶଙ୍କର ସମ୍ପ୍ରଦାୟର ଅନେକ ମଠ ରହିଛି। ଶଙ୍କରାନନ୍ଦ ମଠ, ଗୋପାଳତୀର୍ଥ ମଠ, ଶଙ୍କରାଚାର୍ଯ୍ୟଙ୍କର ହେଉଛନ୍ତି ଗୋବର୍ଦ୍ଧନ ମଠ, ଏସବୁ ହେଉଛନ୍ତି ଶଙ୍କର ସମ୍ପ୍ରଦାୟ ସ୍ୱତନ୍ତ୍ର ଭାବରେ। ତେଣୁ ସେଇ ଶଙ୍କର ସମ୍ପ୍ରଦାୟର ଶୈବ ସମ୍ପ୍ରଦାୟ ଯାହାଙ୍କୁ କୁହାଯାଏ, ଅନ୍ୟତମ ପ୍ରସିଦ୍ଧ ମଠ ହେଉଛନ୍ତି ବାଲିସାହିରେ ଯେଉଁ ପୁରୁଣା ନଅର ନିକଟରେ ଗୋପାଳତୀର୍ଥ ମଠ। ତେଣୁ ଗୋବର୍ଦ୍ଧନ ମଠ ପ୍ରତିଷ୍ଠା ହେବାର ପରବର୍ତ୍ତୀ ସମୟରେ ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟଗଣମାନେ ପବିତ୍ର ଶ୍ରୀକ୍ଷେତ୍ରରେ ଏହି ସମ୍ପ୍ରଦାୟର ଯେଉଁ 5 ଗୋଟି ମଠ ସ୍ଥାପନ କରିଥିଲେ, ତା ଭିତରେ ଗୋପାଳତୀର୍ଥ ମଠଟି ହେଉଛନ୍ତି ଅନ୍ୟତମ। କାରଣ ଶଙ୍କର ସମ୍ପ୍ରଦାୟରେ 5ଟି ମଠ ସେତେବେଳେ ପ୍ରତିଷ୍ଠା ହେଇଥିଲା। ବିଶେଷ ଭାବରେ ଆମେ ବଡ଼ଦାଣ୍ଡ ଦେଖୁଛେ, ଭକ୍ତମାନଙ୍କର ଯିବା ଆସିବା ଏବଂ ଏ ବଡ଼ଦାଣ୍ଡରେ କିଏ ଦର୍ଶନ କରି ଫେରିଲେଣି, ଆଉ କେଉଁ ଭକ୍ତ ଦର୍ଶନ କରିବା ପାଇଁ ଆସୁଛନ୍ତି। ତେଣୁ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ସେଇ ମହାନ ସ୍ଥାନ, ଯେଉଁ ସ୍ଥାନ ବଡ଼ଦାଣ୍ଡ। ଏ ବିସ୍ତୀର୍ଣ୍ଣ ବଡ଼ଦାଣ୍ଡରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ସବୁ ଆସିଛନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ମହାପ୍ରଭୁଙ୍କର କୃପା ପାଇବେ। ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡର ସୁଦୃଶ୍ୟ, ଚାରିଆଡ଼େ କେବଳ ଭକ୍ତମାନଙ୍କର ଗହଳି ଲାଗିଛି, ପ୍ରବଳ ଗହଳି। କାରଣ ଏତେ ଭିଡ଼ ହେଇଛି ଯେ ଶ୍ରୀମନ୍ଦିର ସୋରିଷ ପକାଇବାକୁ ଜାଗା ନାହିଁ। ତା ଭିତରେ ପ୍ରତ୍ୟେକ ଭକ୍ତ ଚିନ୍ତା କରୁଛନ୍ତି ଟିକେ ପ୍ରଭୁଙ୍କର କୃପା କୈବଲ୍ୟ ପାଇବୁ ଏବଂ ମହାପ୍ରଭୁଙ୍କର କୃପା ହେଇ ଯଦି ନହେବ ତାହେଲେ ଦର୍ଶନ ବା କିଭଳି ଭାବରେ ହେବ। ବିଶେଷତଃ ପ୍ରଭୁଙ୍କର କୃପା ନହେଲେ ତାଙ୍କର ଦର୍ଶନ ମିଳିବ ନାହିଁ। ତେଣୁ ଏଇ ପ୍ରକାରର ଯେଉଁ ସମୟ ନିଶ୍ଚିତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ହେଉଛନ୍ତି ଚାରିଆଡ଼େ ଚଳଚଞ୍ଚଳ ହୋଇ ଚାଲିଛନ୍ତି ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ହେବ। ମହାପ୍ରଭୁଙ୍କର ଟିକିଏ ସାମୂହିକ ଦର୍ଶନ କରିବାକୁ ଭକ୍ତ ଦୌଡ଼ି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସୁନ୍ଦର ଭାବରେ ଭକ୍ତମାନଙ୍କର ହେଉଛନ୍ତି, ଆପଣମାନେ ଭକ୍ତ, ଅନେକ ଭକ୍ତ ମଧ୍ୟ ଦେଖାଯାଉଛନ୍ତି। ବିଭିନ୍ନ ସ୍ଥାନ ଯାହାକି ଗୁମୁଟ ଠାରୁ ଆରମ୍ଭ କରି ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଭକ୍ତମାନେ ପରିକ୍ରମା କରି ସେଠି ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ମଧ୍ୟ ଆସୁଛି। ଆଉ ବିଭୋର ହୋଇ ଭକ୍ତମାନେ ଧାଉଁଛନ୍ତି, କାରଣ ଯେହେତୁ ପ୍ରବଳ ଭକ୍ତ ସମାଗମ ହୋଇଛନ୍ତି, ମହାପ୍ରଭୁଙ୍କୁ ଟିକେ ଭକ୍ତ ଦର୍ଶନ କରିବ, ତେଣୁ ଆନନ୍ଦର ସହିତ ଭକ୍ତମାନେ ମଧ୍ୟ ଆସୁଛନ୍ତି। ତେବେ ଶଙ୍କର ସମ୍ପ୍ରଦାୟର ଯେଉଁ ଗୋପାଳତୀର୍ଥ ମଠ କଥା ଆମେ ଆଲୋଚନା କରୁଛେ, ଶ୍ରୀକ୍ଷେତ୍ରରେ ଗୋପାଳତୀର୍ଥ ମଠ, ଶଙ୍କର ସମ୍ପ୍ରଦାୟର ଇଏ ମଠଟି ଜନଶ୍ରୁତି ଅନୁସାରେ ଏହି ମଠର ପ୍ରତିଷ୍ଠାତା ହେଉଛନ୍ତି ବିଶିଷ୍ଟ ସନ୍ନ୍ୟାସୀ ତଥା ଗୋପାଳତୀର୍ଥ ସ୍ୱାମୀ। ତେଣୁ ଗୋପାଳତୀର୍ଥ ସ୍ୱାମୀଙ୍କର ନାଁ ଅନୁସାରେ ଏ ମଠଟି ହେଉଛନ୍ତି ଗୋପାଳତୀର୍ଥ ମଠ ବୋଲି ତା ହେଉଛନ୍ତି ନାମକରଣ କରାଯାଇଛି। ତେଣୁ ଯେହେତୁ ହେଉଛନ୍ତି କେତେକ ପୁରୁଖା ତଥା ସ୍ଥାନୀୟ ଅଧିବାସୀମାନଙ୍କର ହେଉଛନ୍ତି ତଥ୍ୟ ଅନୁସାରେ ମଠ ପ୍ରତିଷ୍ଠା ହେବା ପୂର୍ବରୁ ଏ ସ୍ଥାନ ଏକ ତନ୍ତ୍ରପୀଠ ଥିଲା ବୋଲି କୁହାଯାଏ। କାରଣ ଗୋପାଳ ତୀର୍ଥ ଯେହେତୁ ପୁରୁଷୋତ୍ତମ କ୍ଷେତ୍ର ହେଉଛି ନିତ୍ୟ ବୈକୁଣ୍ଠ ଜଗନ୍ନାଥଙ୍କର ସ୍ଥାନ, ଗୋଟେ ପବିତ୍ର ସ୍ଥାନ। ପୂର୍ବ କାଳରେ ଅନେକ ମଧ୍ୟ ଏଠି ମହାପ୍ରଭୁଙ୍କର ଦେବ ମନ୍ଦିର ଠାରୁ ଆରମ୍ଭ କରି ସାଧୁ ସନ୍ଥ ସନ୍ନ୍ୟାସୀମାନେ ଆସିଛନ୍ତି, ଯେହେତୁ ବୈକୁଣ୍ଠ। ତେଣୁ ସେ ସ୍ଥାନଟି ଗୋଟେ ତନ୍ତ୍ରର ସ୍ଥାନ ବୋଲି ଗୋଟେ ଲୋକ ପ୍ରଚାରିକ କଥା ମଧ୍ୟ ଅଛି। ଅର୍ଥାତ୍ କୌଣସି ସମୟରେ କେତେବେଳେ କୌଣସି ସିଦ୍ଧ ସାଧକ ସେଠି ତନ୍ତ୍ରର କୌଣସି ସାଧନା କରିଥିବେ, ଏ କଥାଟି ସେଥିପାଇଁ ରହିଛି। ତେଣୁ କାରଣ ଭୁବନେଶ୍ୱରୀ ଏଇ ମଠର ଅଧିଷ୍ଠାତ୍ରୀ ଦେବୀ। ଆପଣମାନେ ଦେଖିବେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମଠ ପ୍ରତିଷ୍ଠା ହେଲେ ସେଠି ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଭୁବନେଶ୍ୱରୀ ମଠରେ। ତେଣୁ ସମଗ୍ର ଉତ୍କଳରେ ଏହା ଭୁବନେଶ୍ୱରୀ ପୀଠ ନାମରେ ମଧ୍ୟ ଖ୍ୟାତ। ଗୋପାଳ ତୀର୍ଥ ମଠକୁ ମଧ୍ୟ ଭୁବନେଶ୍ୱରୀଙ୍କର ପୀଠ ବୋଲି ମଧ୍ୟ ଅନେକ ଲୋକ କହନ୍ତି। ଏପରିକି ଶଙ୍କର ବା ଶୈବ ସମ୍ପ୍ରଦାୟର ଅନ୍ୟାନ୍ୟ ମଠର ମୁଖ୍ୟ ଅଭୀଷ୍ଟ ଦେବଦେବୀଙ୍କ ମଧ୍ୟରେ ଭୁବନେଶ୍ୱରୀ ଅଧିଷ୍ଠାତ୍ରୀ ବିଗ୍ରହ ରୂପେ ପୂଜିତ ହେଉନାହାନ୍ତି। କୌଣସି ସ୍ଥାନରେ ଶଙ୍କର ସମ୍ପ୍ରଦାୟର ଯେତେ ସବୁ ମଠ ରହିଛନ୍ତି, ଭୁବନେଶ୍ୱରୀ ଦେବୀଙ୍କର କେଉଁଠି ପୂଜା ନାହିଁ, କିନ୍ତୁ କେବଳ ଗୋପାଳ ତୀର୍ଥ ମଠରେ ହେଉଛନ୍ତି ଭୁବନେଶ୍ୱରୀଙ୍କର ପୂଜା ମଧ୍ୟ ରହିଛି। ତେଣୁ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗରେ ଏହି ମଠଟି ପ୍ରତିଷ୍ଠା ହୋଇଥିବାର ପ୍ରାୟ ଅନୁମାନ କରାଯାଏ। ତେଣୁ କଥିତ ଅଛି ଯେ ଗଙ୍ଗବଂଶର ରାଜଗୁରୁ ବାସୁଦେବ ରଥ ଏହି ମଠର ଶିଷ୍ୟ ଥିଲେ, ଯିଏକି ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଏବଂ ଗଣପତି ଭଟ୍ଟ ଆଉ ଭଟ୍ଟ ଜାଗା ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଏ ମଠର ପୃଷ୍ଠପୋଷକ ମଧ୍ୟ ଥିଲେ। କାରଣ ଆମର ଗୋଟେ ଭଟ୍ଟ ଜାଗା ବୋଲି ମଧ୍ୟ ଅଛି। ତେଣୁ ଭଟ୍ଟ ଜାଗା ପ୍ରତିଷ୍ଠା ଏବଂ ହେଉଛନ୍ତି ଏ ଗୋପାଳ ତୀର୍ଥ ମଠ ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଛେ, ସେତେବେଳେ ଜଗନ୍ନାଥଙ୍କର ପରମ ଭକ୍ତ ଆପଣମାନେ ଜାଣନ୍ତି ଗଣପତି ଭଟ୍ଟ, ଯିଏକି ମହାରାଷ୍ଟ୍ରର ବିଶେଷ ଭାବରେ କନ୍ୟାରରୁ ସେ ଆସିଥିଲେ, ହେଉଛନ୍ତି ଗଣେଶ ଉପାସକ, ଗଣପତି ଉପାସକ। ତେଣୁ ଭଟ୍ଟ ଜାଗା ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଏ ମଠର ପୃଷ୍ଠପୋଷକ ମଧ୍ୟ ଥିଲେ ଏବଂ ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିର ନିକଟରେ ଗୋଟିଏ ବିନ୍ଦୁସାଗର ପୁଷ୍କରିଣୀ ଯେଉଁ ରହିଛନ୍ତି, ତାରି କୂଳରେ ଏ ମଠର ଏକ ଶାଖା ମଠ ମଧ୍ୟ ଅଛି। କାରଣ ଗୋପାଳ ତୀର୍ଥ ମଠର ଆଉ ଗୋଟିଏ ମଠ ଶାଖା ମଠ, ଯାହାକି ଏକାମ୍ର କ୍ଷେତ୍ର ଶ୍ରୀ ଭୁବନେଶ୍ୱରରେ ଅଛନ୍ତି। ତେଣୁ କୁହାଯାଏ ଯେ କେଚିଦି ବଦନ୍ତି ଧନହୀନ ଜନୁ ଜଘନ୍ୟ, କେଚିଦି ବଦନ୍ତି ଗୁଣହୀନ ଜନୁ ଜଘନ୍ୟ, ବ୍ୟାସୋ ବଦତ ଅଖିଳ ବେଦ ବିଷୟାନଭିଜ୍ଞ, ନାରାୟଣ ସ୍ମରଣହୀନ ଜନୁ ଜଘନ୍ୟ। ବିଶେଷତଃ ଏ ମଠ ବହୁ ପ୍ରସିଦ୍ଧ ସିଦ୍ଧ ସାଧକ ମଠାଧୀଶ ରୂପେ ପ୍ରତିଷ୍ଠିତ ହୋଇ ସନାତନ ଧର୍ମର ସଂସ୍ଥାପନା କରାଇଥିଲେ। ବିଜୟସ୍ଥଳୀ ବାଲିସାହି ପୁରୁଣା ନଅରର ରାଣୀ ପୋଖରୀ ସମ୍ମୁଖରେ ଏହି ମଠଟି ଅବସ୍ଥିତ। ସମ୍ପ୍ରତି ରାଣୀ ପୋଖରୀଟି ପୋତି ହୋଇଯାଇ ସେଠାରେ ଏକ ଜନବସତି ଗଢ଼ି ଉଠିଛି ଏବଂ ମଠର ନାମାନୁସାରେ ଏହି ଉପସାହିଟି ଗୋପାଳ ତୀର୍ଥ ଲେନ୍ ନାମରେ ସୁପରିଚିତ।
ପୂର୍ବରୁ ମଠର ବିଜୟସ୍ଥଳୀର ଆୟତନ ପ୍ରାୟତଃ ସେଠି ମଧ୍ୟ ପ୍ରଶସ୍ତ ବହୁତ ଥିଲା ଏବଂ ଏବେ ବି ମଧ୍ୟ ସେଠି ମଠ ଯଦିଚ ରହିଛି, ଜରାଜୀର୍ଣ୍ଣ ଅବସ୍ଥା ହେଲାଣି ସବୁ, ଯାହାକି ସେ ସାହିର ନାଁ ମଧ୍ୟ ସେଠି ଗୋଟେ ଗୋପାଳ ତୀର୍ଥ ଲେନ୍ ମଧ୍ୟ ରହିଛି। ତେଣୁ ବିଶେଷ ଭାବରେ ଦୀର୍ଘ ଦିନ ଧରି ମଠଟି ରକ୍ଷଣାବେକ୍ଷଣ ମରାମତି ଅଭାବରୁ ମଧ୍ୟ ଗୁଡ଼ିଏ ଜରାଜୀର୍ଣ୍ଣ ଅବସ୍ଥା ମଧ୍ୟ ହେଇଛି। ଆପଣମାନେ ଦେଖୁଛନ୍ତି ଏଠି ଭକ୍ତମାନଙ୍କର ଦୃଶ୍ୟ, ଯେଉଁ ଭକ୍ତମାନେ କି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି। ବିଶେଷତଃ ବ୍ୟାରିକେଡ଼ ଭିତରେ ଯେଉଁ ସିଂହଦ୍ୱାରର ସମ୍ମୁଖରେ ଯେଉଁ ବ୍ୟାରିକେଡ଼ କରାଯାଇଛି, ତା ଭିତରେ ଭକ୍ତମାନେ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ମହାନ ପ୍ରକୃତରେ ହେଉଛନ୍ତି ବଡ଼ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ। ଚାରିଆଡ଼ୁ ଭକ୍ତମାନଙ୍କର ସମାଗମ ହେଇଛି ଏ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ। ଭକ୍ତମାନଙ୍କର ଯେହେତୁ ସମାଗମ ହେଇଛି, ମହାପ୍ରଭୁଙ୍କୁ ଟିକେ ତାଙ୍କର କରୁଣା ପାଇବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଛନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ନିଶ୍ଚିତ ଭାବରେ। ସେଥିପାଇଁ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଇଏ ମଧ୍ୟ ହେଉଛି ଯେହେତୁ ସ୍ୱତନ୍ତ୍ର, ସେଥିପାଇଁ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କୁ ଦେଖିବା ପାଇଁ ଅନେକ ବୟସ୍କ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କର ଅପେକ୍ଷା କରିଛନ୍ତି, ଟିକେ କାହାର କେତେବେଳରେ ଯୋଗ ହେବ ଦେଖିବା ଦର୍ଶନ କରିବା ପାଇଁ। ବିଶେଷତଃ ପ୍ରଭୁ ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ଅଙ୍ଗୀକାର କରି କାଳିଆ ସାନ୍ତେ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସମ୍ପ୍ରତି ଆମେ ଆଜି ଯେଉଁ ମଠ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ, ଇଏ ହେଉଛନ୍ତି ଗୋପାଳ ତୀର୍ଥ ମଠର କଥା। ତେଣୁ ଗୋପାଳ ତୀର୍ଥ ମଠରେ ମୁଖ୍ୟ ଦ୍ୱାର ପଶ୍ଚିମାଭିମୁଖୀ, ବିଜୟସ୍ଥଳୀରେ ଦୃଶ୍ୟମାନ ହେଉଥିବା ଘରଗୁଡ଼ିକ ମଧ୍ୟ ଜରାଜୀର୍ଣ୍ଣ ରହିଛି। ତଥାପି ମଠ ମହନ୍ତଙ୍କ ନିବାସ, କଚେରୀ ଘର, ଭଣ୍ଡାର ଘର, ପୂଜାରୀ ଘର, ଏଭଳି ଭାବରେ ପ୍ରତ୍ୟେକ ମଠରେ ଯେଭଳି ଭାବରେ ଥାଏ ସେସବୁ ମଧ୍ୟ ମଠର ଅଛି। ଆଉ ବିଶେଷ ବ୍ୟତୀତ କୁହାଯାଏ ଯେ ମଠର ଠାକୁରଙ୍କର ନୀତିନୀତି ଗାଧିଘର ସଂଲଗ୍ନ ମନ୍ଦିର ମଠର ମୂଳ ଅଭୀଷ୍ଟ ଭୁବନେଶ୍ୱରୀ ଦେବୀ ପ୍ରପୂଜିତା। ବିଶେଷ ଭାବରେ 1958 ମସିହାରେ ପ୍ରାୟ ହେଉଛନ୍ତି 40 କିଲୋଗ୍ରାମ ଓଜନର ବିଶିଷ୍ଟ ଅଷ୍ଟଧାତୁ ନିର୍ମିତ ମୁଖ୍ୟ ଅଧିଷ୍ଠାତ୍ରୀ ଭୁବନେଶ୍ୱରୀ ବିଗ୍ରହ, ଯାହାକି ପ୍ରତିଷ୍ଠା ସମୟରେ ସେଠି ହେଉଛନ୍ତି ବିଗ୍ରହ ହେଉଛନ୍ତି ମଧ୍ୟ ତାର କ'ଣ କିଛି ଗୋଟେ ସେତେବେଳେ ଚୋରି ହେଇଥିଲା ବୋଲି ଶୁଣାଯାଏ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ବି ମଧ୍ୟ ହେଉଛନ୍ତି ଚତୁର୍ଭୁଜା ଦାରୁମୂର୍ତ୍ତି ସେଠି ଭୁବନେଶ୍ୱରୀଙ୍କୁ ପ୍ରତିଷ୍ଠା କରାଯାଇଥିଲା ପରବର୍ତ୍ତୀ ପର୍ଯ୍ୟାୟରେ। ଏବଂ ଆହୁରି ମଧ୍ୟ ଅନ୍ୟାନ୍ୟ ଦେବୀମାନେ ମଧ୍ୟ ସେଠି ଦେବାଦେବୀ ସବୁ ରହିଛନ୍ତି। କାରଣ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ରାଧାକୃଷ୍ଣ, ଗୁରୁଣ୍ଡି ଗୋପାଳ, ଲଡ଼ୁ ଗୋପାଳ ଏବଂ ହେଉଛନ୍ତି ଅନ୍ୟାନ୍ୟ ଧାତୁ ବିଗ୍ରହଙ୍କ ସହିତ ବିଭିନ୍ନ କନକ ଦୁର୍ଗା, ଚତୁର୍ଭୁଜା ଦୁର୍ଗା ଏସବୁ ମଧ୍ୟ ଅଛନ୍ତି। ଏତତ ବ୍ୟତୀତ ମୂର୍ତ୍ତି ପତିତ ପାବନ, ବଗଳାମୁଖୀ, ମହାଲକ୍ଷ୍ମୀ, ନାରାୟଣୀ, ସନ୍ତୋଷୀ, ସରସ୍ୱତୀ, ନୃସିଂହ ନାରାୟଣ, ଶାଳଗ୍ରାମ ଏସବୁ ମଧ୍ୟ ଗୋପାଳ ତୀର୍ଥ ମଠର ଆରାଧ୍ୟ ଦେବତା ଭାବରେ ପ୍ରପୂଜିତ। ତେଣୁ ଶୈବ ସମ୍ପ୍ରଦାୟରେ ମଠ ଅନ୍ୟାନ୍ୟ ଦେବାଦେବୀ ବିଗ୍ରହଙ୍କ ମଧ୍ୟରେ ଭୁବନେଶ୍ୱରୀଙ୍କୁ ସ୍ୱତନ୍ତ୍ର ଅଧିଷ୍ଠାତ୍ରୀ ଦେବୀ ଭାବରେ ମଧ୍ୟ ହେଉଛନ୍ତି ପୂଜା କରାଯାଏ। ଏତତ ବ୍ୟତୀତ ଆମର ଶ୍ରୀମନ୍ଦିରରେ ମଧ୍ୟ ଗୋପାଳ ତୀର୍ଥ ମଠର ସ୍ୱତନ୍ତ୍ର ହେଉଛନ୍ତି ସମ୍ପର୍କ ରହିଛି ଶ୍ରୀମନ୍ଦିର ସହିତ। ଆପଣମାନେ ଦେଖୁଛନ୍ତି ଏବେ ସିଂହଦ୍ୱାର ସମ୍ମୁଖ। ସିଂହଦ୍ୱାର ସମ୍ମୁଖରେ ପ୍ରବଳ ଭକ୍ତମାନଙ୍କର ମଧ୍ୟ ଭିଡ଼ ହୋଇଛି। କାରଣ ଆଜି ପ୍ରାତଃ କାଳରୁ ଭୋରୁ ମଧ୍ୟ ଭିଡ଼ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ବି ଭିଡ଼ ଚାଲିଛି। ଆମେ ଯାହା ଅନୁଭବ କରୁଛୁ ଆହୁରି ମଧ୍ୟ ଏ ଭିଡ଼ ମଧ୍ୟ ରହିବ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଶ୍ରୀକ୍ଷେତ୍ରରେ ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି, ଏ ପଞ୍ଚୁକ ବ୍ରତକୁ ହେଉଛନ୍ତି ଯାହାକି ପଞ୍ଚୁକ ବ୍ରତରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଏତେ ଭକ୍ତମାନଙ୍କର ଗହଳି ହେଇଛି ଯେ ପର୍ଯ୍ୟନ୍ତ ନାହିଁ। ତେଣୁ ଭଗବାନଙ୍କର ସ୍ଥାନ ସମସ୍ତ ଭକ୍ତମାନେ ମଧ୍ୟ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ମଧ୍ୟ ଛଡ଼ାଯାଉଛି, କାରଣ ଏତେ ଭକ୍ତମାନେ ଆସିଛନ୍ତି ଯେ ଏକକାଳୀନ ଶ୍ରୀମନ୍ଦିରକୁ ଛଡ଼ାଯାଇପାରିବ ନାହିଁ। ସେଥିପାଇଁ ପ୍ରଶାସନିକ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତାଙ୍କର ଶୃଙ୍ଖଳାଗତ ବ୍ୟବସ୍ଥା କରିଛନ୍ତି, ଯାହାକି ଭକ୍ତମାନେ କିଭଳି ଭାବରେ ଟିକେ ସୁବିଧାରେ ଦର୍ଶନ କରିବେ। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ପ୍ରଭୁଙ୍କର କୃପା ହେଲେ ତାଙ୍କର ପ୍ରକୃତ ଦର୍ଶନ ମିଳିବ। ଏ ପାଖରେ ଆମେ ମଧ୍ୟ ଦେଖୁଛେ, ଯାହାକି ହେଉଛନ୍ତି ପୂଜାପଣ୍ଡା ମଧ୍ୟ ସେଠି ତାଙ୍କର ପତିତ ପାବନ ନାରାୟଣଙ୍କର ମଧ୍ୟ ତାଙ୍କ କାର୍ଯ୍ୟରେ ସେ ଲାଗିଛନ୍ତି। ତେବେ ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ଗୋଟିଏ ସମୟ ଏବଂ ମହାନ କାଳ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମହାକାର୍ତ୍ତିକ ମାସର ଅପୂର୍ବ ଏଇ ସନ୍ଧ୍ୟା ସମୟ। ପୁଣି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୋଇଥାଏ ବିଶେଷ ଭାବରେ। ସେଥିପାଇଁ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବିଭିନ୍ନ ଦୂର ଦୂରାନ୍ତରରୁ ସବୁ ଆସିଛନ୍ତି। ଟିକିଏ କେମିତି ମହାପ୍ରଭୁଙ୍କର ସେଇ ଅପଲକ ନୟନ ଦୃଷ୍ଟିଗୋଚର ହେଇଯିବ, କାଳିଆ ସାଆନ୍ତଙ୍କର କୃପା କୈବଲ୍ୟ ଟିକେ ପାଇଯିବେ, ଏଥିପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ହେଇଛି। ଯାହା ହେଉ, ହେଉଛନ୍ତି ନବୀ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ ନ ଯାଚେହಂ ରମ୍ୟାମ ନିଖିଳ ଜନ କାମ୍ୟାମ ବରବଧୂମ ସଦା କାଳେ କାଳେ ପ୍ରମଥ ପତିନାମ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ନହେଲେ କେବେ ତାଙ୍କର ଆମେ ହେଉଛି କୃପା କୈବଲ୍ୟ ପାଇପାରିବା ନାହିଁ। କାର୍ତ୍ତିକ ମାସ ଆମର ସୂଚନା ଆଜି ଆମେ ମଧ୍ୟ ଯାହାକି ଜୟ ଜଗନ୍ନାଥ ଟିଭିର ଅନେକ ପ୍ରକାର ମଧ୍ୟ କାର୍ଯ୍ୟ ଚାଲିଛି। କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି ହବିଷ୍ୟାଳୀମାନଙ୍କର ଚଉରା ପୂଜା, ସନ୍ଧ୍ୟାବେଳେ ଆକାଶ ଦୀପ ଏବଂ ବିଭିନ୍ନ ସ୍ଥାନରୁ ମଧ୍ୟ ଆମେ ହେଉଛନ୍ତି ଅନେକ ଦେବାଦେବୀଙ୍କୁ ମଧ୍ୟ ହେଉଛନ୍ତି ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି। ଆଜି ମଧ୍ୟ ନୃସିଂହଙ୍କର ଆମେ ଦର୍ଶନ କରୁଥିଲେ ବାରବାଟୀ ଜାଗାରୁ, ତାଙ୍କର ଆଳତୀ ବନ୍ଦାପନା ସବୁ ଦେଖିଲେ ଏବଂ ସେଇଭଳି ଭାବରେ ଅନେକ ସ୍ଥାନରୁ ମଧ୍ୟ ଆମେ ଶ୍ରୀକ୍ଷେତ୍ରର ଆପଣ ସିଧା ପ୍ରସାରଣରେ ଅନେକ ଦିବ୍ୟ ଲୀଳା ଦେଖୁଛନ୍ତି। ଏବଂ ମହାପ୍ରଭୁ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ମଧ୍ୟ ଆମର କାର୍ତ୍ତିକ ମାହାତ୍ମ୍ୟ ମଧ୍ୟ ହେଉଛନ୍ତି ଯାହାକି ପାଠ କରାଯାଉଛି, ଆପଣ ତା ମଧ୍ୟ ଶୁଣୁଛନ୍ତି। ଏବେ ସମୟର ପରିବର୍ତ୍ତନ ହେଇଛି, ଅପରାହ୍ନ 5ଟାରେ ଏବେ ଚାଲୁଛି। ଏତତ ବ୍ୟତୀତ ଶ୍ରୀମନ୍ଦିରରେ ମଧ୍ୟ ଯାହାକି ଆଜି ଯେହେତୁ ହରି ଉତ୍ଥାପନ ଏକାଦଶୀ, ବଡ଼ ଏକାଦଶୀ ଏବଂ ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି, ଆପଣମାନେ ରାତ୍ରରେ ମଧ୍ୟ ପ୍ରଭୁଙ୍କର ଆଜି ଯାହାକି ମହାଦୀପ ମଧ୍ୟ ଦର୍ଶନ କରିବେ। ଅଁଳା ବେଢ଼ାରୁ ମହାଦୀପଙ୍କୁ ଦର୍ଶନ କରି କୃତାର୍ଥ ଭକ୍ତମାନେ ହେଇଥାନ୍ତି ଏବଂ ଆସନ୍ତାକାଲି ପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ମଧ୍ୟ ଅନୁଷ୍ଠିତ ହେବ। ଏତତ ବ୍ୟତୀତ ଘରେ ବସି ଆପଣଙ୍କର ଟିଭି ପରଦାରେ ପ୍ରତ୍ୟେକ ଦିନ ଆପଣମାନେ ପତିତ ପାବନଙ୍କର ପ୍ରାତଃକାଳରୁ ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ ଏବଂ ବିଭିନ୍ନ ଦର୍ଶନୀୟ ସ୍ଥାନ, ତୀର୍ଥ ପୁଷ୍କରିଣୀ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ଯାହାକି ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଯେଉଁମାନେ ଦେଖିପାରୁନାହାନ୍ତି ସେମାନେ ମଧ୍ୟ ଯୋଗାଯୋଗ କରି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଏଇ ଅପୂର୍ବ ପ୍ରକାରର ଦୃଶ୍ୟକୁ ଆପଣମାନେ ଦେଖିପାରିବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେଣୁ ଇଏ ତ ଥିଲା ସୂଚନାର କଥା। ତେବେ ଶ୍ରୀମନ୍ଦିର ସହିତ ମଠର ସମ୍ପର୍କ, ଯେହେତୁ ଆମେ ଆଜି ଗୋପାଳତୀର୍ଥ ମଠ ସମ୍ପର୍କରେ ଆଲୋଚନା କରୁଥିଲେ, ଶ୍ରୀକ୍ଷେତ୍ରରେ ଗୋପାଳତୀର୍ଥ ମଠ ଶ୍ରୀ ଜଗନ୍ନାଥ ମନ୍ଦିରର ରେକର୍ଡ଼ ଅଫ୍ ରାଇଟ୍ସ ଯାହାକୁ ଆମେ କହୁଛେ ଯେ ସପ୍ତଲିପି, ସେଥିରେ 119 ନମ୍ବର ବ୍ୟକ୍ତିଗତ ସେବା ତାଲିକାରେ ଯାହାକି 54 ନମ୍ବରରେ ରହିଛି ଗୋପାଳତୀର୍ଥ ମଠର ନାମ। ତେଣୁ ଅନ୍ୟ ସ୍ୱାମୀଙ୍କ ପରି ଅଧିକାର ଅଛି, ଅର୍ଥାତ୍ ମଠର ସ୍ୱାମୀ ଦଣ୍ଡ ଧରି ଯାଇପାରିବେ ଏବଂ ମନ୍ଦିର ବେଢ଼ାରେ ଆସନ ପକାଇ ବସିପାରିବେ। ଏତତ ବ୍ୟତୀତ ତାଙ୍କ ମୁକ୍ତିମଣ୍ଡପ ଉପରେ ବସିବାର ମଧ୍ୟ ଯିଏକି ଗୋପାଳ ତୀର୍ଥ ମଠର ମହନ୍ତ ମଧ୍ୟ ମୁକ୍ତି ମଣ୍ଡପରେ ବସିବାର ଅଧିକାର ରହିଛି। ବିଶେଷ କରି ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣମୀ ଦିନ ଶ୍ରୀମନ୍ଦିରର ସ୍ନାନ ବେଦୀରେ ବଳଭଦ୍ର ଓ ସୁଦର୍ଶନଙ୍କ ବାଡ଼ରେ ଗଜାନନ ବେଶ ସାମଗ୍ରୀ ଯୋଗାଉଥିବା ଯୋଗୁଁ ଏହି ମଠ ଶ୍ରୀକ୍ଷେତ୍ରର ଅନ୍ୟାନ୍ୟ ମଠ ମଧ୍ୟରେ ପ୍ରସିଦ୍ଧ ରହିଛି। ଏବଂ ମଠ ସୂତ୍ରରୁ ଜଣାଯାଏ ଯେ ଅକ୍ଷୟ ତୃତୀୟା ଠାରୁ ଗଜାନନ ବେଶ କାର୍ଯ୍ୟର ଶୁଭାରମ୍ଭ ହୁଏ। ପ୍ରାୟ ଦେଢ଼ ମାସ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ବେଶ ମଧ୍ୟ ତିଆରି କରାଯାଇଥାଏ ମଠ ପରିସର ମଧ୍ୟରେ। ତେଣୁ ନିଶ୍ଚିତ ଗୋଟିଏ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖୁଛନ୍ତି, ଏ ସନ୍ଧ୍ୟା ସମୟରେ ପୂଜା ପଣ୍ଡା ସାମନ୍ତ ମଧ୍ୟ ପତିତ ପାବନଙ୍କର ଆହୁରି କିଛି ମାଳ ମଧ୍ୟ ସେ ଲାଗି କରୁଛନ୍ତି। କାରଣ ଯେହେତୁ ଆଜି ଗୋଟେ ବଡ଼ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ, ସେଥିପାଇଁ ମାଳ ମଧ୍ୟ ଲାଗି ହେଉଛି, ବାସନା ଫୁଲ ମାଳ ପ୍ରଭୁଙ୍କୁ। କାରଣ ସବୁ ହେଉଛି, ସବୁଠାରୁ ବଡ଼ କଥା ହେଲା ମହାପ୍ରଭୁଙ୍କୁ ଯେତେ ପୁଷ୍ପରେ ଶୃଙ୍ଗାର କରିବେ ସେତେ ମହାପ୍ରଭୁ ହେଉଛନ୍ତି ଉଜ୍ଜଳ ଦେଖାଯାଆନ୍ତି। ତେଣୁ ହେଉଛନ୍ତି ପ୍ରକୃତରେ ସେଇ ପୁଷ୍ପ ଶୃଙ୍ଗାର ମହାପ୍ରଭୁଙ୍କର ମଧ୍ୟ ଚାଲିଛି। ଆଉ ବିଶେଷ ଭାବରେ ହେଉଛନ୍ତି ବର୍ଷ ଯେ ଗୋପାଳ ତୀର୍ଥ ମଠ ସମ୍ପର୍କରେ ଆମେ ଯେହେତୁ ମଧ୍ୟ ଆଲୋଚନା ବି କରୁଥିଲେ, ତେଣୁ ସମ୍ପ୍ରତି ହେଉଛନ୍ତି ସେଇ ଗୋପାଳ ତୀର୍ଥ ମଠରୁ ମଧ୍ୟ ଗଜାନନ ବେଶ ମଧ୍ୟ ଆସିଥାନ୍ତି। ଏତତ ବ୍ୟତୀତ କିଛି ବର୍ଷ ପୂର୍ବେ କେତେକ କାରଣବଶତଃ ଗଜାନନ ବେଶ ଯୋଗାଇ ପାରିନଥିବାରୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ବେଶ ବାବଦ ଖର୍ଚ୍ଚ ମଧ୍ୟ ବହନ କରାଯାଉଛି। ତେଣୁ ସ୍ନାନ ପୂର୍ଣ୍ଣିମା ଦିନ ଗଜାନନ ବେଶ ଆଣିବା ପାଇଁ ଶ୍ରୀମନ୍ଦିରରୁ ଘଣ୍ଟ, କାହାଳି, ତେଲିଙ୍ଗି ବାଦ୍ୟ ଯାଇ ପହଞ୍ଚିବା ପରେ ଗୋଟିଏ ସ୍ୱତନ୍ତ୍ର ପଟୁଆର ସହିତ ମହାପ୍ରଭୁଙ୍କର ସେଇ ବାଉଁଶ ପାତିଆରେ ନିର୍ମିତ ଦୁଇଟି ବୃହତ ତାଟରେ ହାତୀବେଶ ସାମଗ୍ରୀ ଆସିଥାଏ। ତେଣୁ ଗୋପାଳ ତୀର୍ଥ ମଠ ସ୍ୱାମୀ ପତନୀ ଶାଢ଼ୀ ଏକ ମୂର୍ତ୍ତି ପ୍ରଦାନ କରାଯାଉ ସ୍ୱତ୍ୱଲିପିରେ ମଧ୍ୟ ତାହା ରହିଛି। ଏତତ ବ୍ୟତୀତ ମକର ସଂକ୍ରାନ୍ତି ଦିନ ମଧ୍ୟ ମକର ଚୂଳ ଏହି ମଠ ଯୋଗେଇଥାନ୍ତି। ତେଣୁ ସୁଦର୍ଶନଙ୍କର ଯାହାକି ବାଡ଼ି ନୃସିଂହ ବିଜେ, ସୁଦର୍ଶନ ବିଜେ, ପଣ୍ଡୁ ନୃସିଂହ ପ୍ରଭୃତି ଠାକୁରଙ୍କର ବାହାର ବିଜେ ସମୟରେ ମଧ୍ୟ ମଠ ତରଫରୁ ପନ୍ତି କରାଯାଏ। ଇଏ ମଧ୍ୟ ରହିଛି ବିଧି ବ୍ୟବସ୍ଥା ଭିତରେ। ଆପଣମାନେ ଦେଖିବେ ବାହୁଡ଼ା ଯାତ୍ରା, ଚକ୍ରବୁଲା ଏକାଦଶୀ, ବାଡ଼ି ନୃସିଂହ ଶ୍ରାବଣ ଶୁକ୍ଳ ନବମୀ, ଗହ୍ମା ପୂର୍ଣ୍ଣମୀ ଯାହାକି ଶ୍ରାବଣ ଶୁକ୍ଳ ପୂର୍ଣ୍ଣିମା ଏବଂ କୁମାର ପୂର୍ଣ୍ଣମୀ ସୁଦର୍ଶନ ବିଜେ, ପଣ୍ଡୁ ନୃସିଂହ ଯିଏକି ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀରେ ଏବଂ ବାଡ଼ି ନୃସିଂହ ବିଜେ ହେଉଛନ୍ତି ଚୈତ୍ର ଶୁକ୍ଳପକ୍ଷ ପଞ୍ଚମୀରେ ବାହାରନ୍ତି। ତେଣୁ ସେ ସମୟରେ ମଧ୍ୟ ମଠର ସବୁ ପନ୍ତି ଭୋଗ ରହିଛି। ତେଣୁ ଗୋଟିଏ ଅତୀବ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ମଠ ଭିତରେ ଗୋପାଳ ତୀର୍ଥ ମଠର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ଅଛି। କାରଣ ଯେହେତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଆସିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଶଙ୍କର ସମ୍ପ୍ରଦାୟର ପାଞ୍ଚଟି ମଠ ଏଠି ବିଶେଷ ଭାବରେ ପ୍ରତିଷ୍ଠା କରାଯାଇଥିଲା। ସେଥିପାଇଁ ଏ ପାଞ୍ଚଟି ମଠ ଭିତରେ ଗୋପାଳ ତୀର୍ଥ ମଠଟି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ମଠ, ଯାହାକି ପ୍ରଭୁଙ୍କର ସେଇ ବାଲିସାହି ଭିତରେ ସେ ମଠଟି ରହିଛି। ତେଣୁ ଠାକୁରଙ୍କର ଯେହେତୁ ଅନେକ ରୀତିନୀତି ସହିତ ମଧ୍ୟ ଗୋପାଳ ତୀର୍ଥ ମଠର ମଧ୍ୟ ସମ୍ପର୍କ ଅଛି, ସେଥିପାଇଁ ମଠର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି। ଯାହା ହେଉ, ଆମେ ସିଂହଦ୍ୱାରର ପବିତ୍ର ଦୃଶ୍ୟକୁ ଏବେ ଦେଖୁଛେ। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଚାଲିଛନ୍ତି, ଠାକୁରଙ୍କର ଦର୍ଶନ କରିବେ। ବିଶେଷତଃ ସନ୍ଧ୍ୟା ସମୟ, ଏ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ବି ହୁଏ। ତେଣୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଆହୁରି ମଧ୍ୟ କେତେ ଭକ୍ତ ଦର୍ଶନ କରି ପ୍ରସ୍ଥାନ ବି କରିଗଲେଣି। କାରଣ ଯେହେତୁ ଗୋଟିଏ ପର୍ଯ୍ୟାୟ ଭକ୍ତମାନେ ଦର୍ଶନ ସାରିବା ପରେ ଆଉ ଗୋଟିଏ ପର୍ଯ୍ୟାୟରେ ଭକ୍ତମାନେ ଦର୍ଶନ କରିବା ପାଇଁ ଚାଲିଛନ୍ତି ମନ୍ଦିର ମଧ୍ୟକୁ। ତେଣୁ ଦିନ ସାରା ମଧ୍ୟ ଆଜି ସକାଳୁ ଏପର୍ଯ୍ୟନ୍ତ ଦର୍ଶନ ଚାଲିଛି ପ୍ରଭୁଙ୍କର। ଯାହାଙ୍କୁ ଦର୍ଶନ କଲେ ପ୍ରକୃତରେ ଏ ସକଳ ପ୍ରକାରର ରିଷ୍ଟ ଖଣ୍ଡନ ହୁଏ। ଆଜି ଗୋଟେ ଏଭଳି ଦିନ, ହରି ଉତ୍ଥାପନ ଏକାଦଶୀ ଏବଂ ପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ମଧ୍ୟ ହୋଇଥିଲା। ଏବେ ମଧ୍ୟ ମହାପ୍ରଭୁ ସାଧାରଣ ବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି, କାରଣ ମହାଦୀପ ଆଜି ମଧ୍ୟ ଉଠିବ। ଯେହେତୁ ପ୍ରଭୁଙ୍କର ମହାଦୀପ ବନ୍ଦାପନା ନୀତି ଅଛି, ଏକାଦଶୀ ବେଢ଼ା ବିଶେଷ ଭାବରେ ମହାକାର୍ତ୍ତିକ ମାସ, ପବିତ୍ର ମହାକାର୍ତ୍ତିକ ମାସର ଅପୂର୍ବ ସମୟ। ଆଜି ମଧ୍ୟ ଲୋକବିଶ୍ୱାସ କଥା ରହିଛି, ଯେହେତୁ ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି, ଏ ପଞ୍ଚୁକ ବ୍ରତ ସମୟରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଦର୍ଶନ କଲେ ଯାହାକି ପୁଣ୍ୟ ଲାଭ ହୋଇଥାଏ। ସେଥିପାଇଁ ଶ୍ରୀକ୍ଷେତ୍ରକୁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟିଛି। ତେଣୁ ନିଶ୍ଚିତ ଭାବରେ ସେଇ ଅପୂର୍ବ ଦୃଶ୍ୟକୁ ଆମେ ଦେଖିବା। ଏତଦ ବ୍ୟତୀତ ଶ୍ରୀମତୀ ନମିତା ଅଗ୍ରୱାଲଙ୍କର ସୁଲଳିତ କଣ୍ଠରୁ ଆଳତୀ ଗୀତ ଶ୍ରବଣ କରିବା ସହିତ ପତିତ ପାବନଙ୍କର ସନ୍ଧ୍ୟା ଆଳତୀ ଆମେ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।